ଶାରଦାନଗର ଦୌଲତାବାଦସ୍ଥିତ ସରସ୍ବତୀଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ ତ୍ରିବିକ୍ରମ ଚରଣ ବେଉରା, ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଲେଜ ଅଧ୍ୟାପିକା ସୁଶ୍ରୀ ସଂଘମିତ୍ରା ଦାସ, ଫିଜିଓଥେରାପିଷ୍ଟ କିଷାନ ସୁବୁଦ୍ଧି ରାୟ, ସ୍କୁଲ ସମ୍ପାଦକ ସୁରେଶ କୁମାର ଜେନା, ଯୁଗ୍ମ ସମ୍ପାଦକ ଶୁକଦେବ ଭୁଆଁ ପ୍ରମୁଖ ଯୋଗ ଦେଇଥିଲେ। 2 ଦିନ ଧରି ଚାଲିଥିବା 63 ପ୍ରକାର କ୍ରୀଡ଼ାରେ ସଫଳତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମେଡାଲ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପକ୍ଷେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ବାରିକ, ଶାରୀରିକ ପ୍ରମୁଖ ସୁନୀଲ କୁମାର ରାଉତ କ୍ରୀଡ଼ା ଉତ୍ସବକୁ ପରିଚାଳନା କରିଥିଲେ। ଯୁଗ୍ମ ସମ୍ପାଦକ ଶୁକଦେବ ଭୁଆଁ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ସହ କ୍ରୀଡ଼ା ଜ୍ୟୋତି ଲିଭାଇବା ସହ ପତାକା ଓହ୍ଲାଇ ଖେଳର ଉଦଯାପନ କରିଥିଲେ। ସରସ୍ବତୀଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ସଫଳତାର ସହ କ୍ରୀଡ଼ା ଉତ୍ସବକୁ ଶେଷ କରିଥିଲେ।
ସୁନୀଲ କୁମାର ରାଉତ, ଶାରୀରିକ ପ୍ରମୁଖ, ସରସ୍ବତୀଶିଶୁ ମନ୍ଦିର, ଶାରଦାନଗର।
କଣ କହିବେ, ଶିଶୁ ମନ୍ଦିର କଣ ସବୁ ଖେଳ ଥିଲା, କେମିତି ଉଦଯାପନ ହେଇଛି?
ଆମର ଏଇ ସପ୍ତବିଂଶତି ଖେଳଟି ଗତକାଲି ଠାରୁ ଆରମ୍ଭ ହୋଇ ଆଜି ତାର ସମାରୋହ ସରିଛି। ଏହି ଖେଳଟିକି ଆମର ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ କ ବିଭାଗରୁ ଝ ବିଭାଗ ପର୍ଯ୍ୟନ୍ତ ଖେଳ ହେଇଛି। ଏହି ଖେଳଟିରେ 63ଟି ଖେଳ ଖେଳାଯାଇଥିଲା। ସେ ପିଲାମାନେ ଆମର ବହୁତ ଭଲ ଭାବରେ ଖେଳିଲେ, ଖେଳୁଆଡ଼ ମନୋଭାବ ରଖି ଖେଳିଛନ୍ତି। ଆଉ ଏ ଖେଳର ସମ୍ପୂର୍ଣ୍ଣ ଶ୍ରେୟ ମୋର ଗୁରୁଜୀ, ଗୁରୁମା, ଭାଇ ଭଉଣୀମାନଙ୍କୁ ଦେବି, କାରଣ ସେମାନେ ତାଙ୍କର 2 ଦିନର ଖରାରେ ଏଫର୍ଟ ଯୋଉ ଦେଇଛନ୍ତି, ସେ ଏଫର୍ଟ ପାଇଁ ମୁଁ ତାଙ୍କ ପାଖରେ ସବୁଦିନ ପାଇଁ ମନେ ରହିବ, କାରଣ ସେମାନେ ଏଇ ସୁଚାରୁ ରୂପେ ଖେଳଟିକୁ ସମ୍ପାଦନ କରିପାରିଛନ୍ତି। ଏଥିରେ ଆମର ମ୍ୟାନେଜମେଣ୍ଟର ଏଇ ଆମ ବିଦ୍ୟାଳୟରେ ନୁହେଁ, ସାରା ଓଡ଼ିଶାରେ ନାଁ ଅର୍ଜନ କରନ୍ତୁ, ମୁଁ ଏତିକି କହି ମୋ ବକ୍ତବ୍ୟ।
ମୁଁ ହେଲି ସୁଗତ ଭୂୟାଁ, ସରସ୍ବତୀଶିଶୁ ବିଦ୍ୟା ମନ୍ଦିର, ଶାରଦାନଗର, ଦୌଲତାବାଦର ଯୁଗ୍ମ ସମ୍ପାଦକ।
କଣ କହିବେ, ସ୍କୁଲ ଆଜି ଖେଳ ଉଦଯାପନ ହେଇଛି, ଆପଣ ଅତିଥି ଥିଲେ, କେମିତି କାର୍ଯ୍ୟକ୍ରମ ହୋଇଥିଲା?
ଆଜି ଆମର ସ୍କୁଲର 27ତମ ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପନ ଦିବସ ଥିଲା। ଏହି ଉଦଯାପନ ଦିବସରେ ଆମେ ମୁଖ୍ୟ ଅତିଥି ଭାବେ ଆମର ନିକଟସ୍ଥ ଚୌଦ୍ୱାର କଲେଜର ଓଡ଼ିଆ ବିଭାଗର ଅଧ୍ୟାପିକାଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ପାଇଥିଲୁ ଏବଂ ଶ୍ରୀଯୁକ୍ତ ତ୍ରିବିକ୍ରମ ଚରଣ ବେଉରା ମହୋଦୟ, ଯିଏକି ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ଶିକ୍ଷକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଆମେ ଅତିଥି ଭାବରେ ପାଇଥିଲୁ ଏବଂ ଆମର ଜଣେ ସ୍କୁଲର ପୁରା 27ତମ କ୍ରୀଡ଼ାକୁ ସମ୍ପାଦନ କରିବାରେ ସହଯୋଗ କରିଥିଲେ ଏବଂ ଏହା ସଫଳ ହୋଇଥିଲା।
Bureau report, B News.